ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ପାଇଁ ନେଇ ଆସିଛି ଆଜିକାର ଆଉ ଏକ ନୂଆ ଭିଡ଼ିଓରେ। କାହିଁକି କହି ରଖୁଛି ଯେ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁମାନେ ଏପର୍ଯ୍ୟନ୍ତ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନା ଲିଷ୍ଟ ଆସିସାରିଛି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆପଣଙ୍କ ନାମ ଏଇ ଲିଷ୍ଟରେ ଅଛି କି ନାହିଁ, ଆପଣମାନେ କିପରି ଜାଣିବେ? କାହିଁକିନା ମଧୁବାବୁ ପେନ୍ସନ୍ ଯୋଜନାରେ ଆଗରୁ ଯେଉଁ ସାରା ଦ୍ୱନ୍ଦ୍ୱ ଚାଲିଥିଲା ଓଡ଼ିଶାରେ ବା ବିଧାନସଭାରେ ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କ ନାମ ଆସିଛି କି ନାହିଁ। ଆଉ ତା ସହିତ ଆପଣ ମଧ୍ୟ କହୁଛି, ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ଭତ୍ତା ରାଶି ବୃଦ୍ଧି ନେଇ ଦ୍ୱନ୍ଦ୍ୱ ମଧ୍ୟ ଚାଲିଥିଲା ଓଡ଼ିଶାରେ, ବହୁତ ଗାଁ କତୁରୁ ଲଗେଇକି, ବ୍ଲକ କତୁରୁ ଲଗେଇକି, ଆପଣମାନଙ୍କର କହିବାକୁ ଗଲେ ବିଧାନସଭାରେ ମଧ୍ୟ ଏଇ ଗହଳି ବା ଏଇ ଚର୍ଚ୍ଚା ମଧ୍ୟ ସବୁବେଳେ ଚାଲିଛି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ରାଶି କେବେ ବୃଦ୍ଧି ହେବ। ତ ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବାଇଟ୍ ଦେଲେ ଯେ ହଁ, ଭତ୍ତା ରାଶି ବୃଦ୍ଧି ହେବ, ସମସ୍ତଙ୍କୁ ମଧ୍ୟ 3000 ବା 3500 ଟଙ୍କା ଭତ୍ତା ରାଶି ମିଳିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ କ'ଣ କଲେ? ତାଙ୍କର ମୋଡ଼ ଚେଞ୍ଜ କଲେ ନା ଆପଣମାନଙ୍କୁ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ସ୍କିମ୍ ବାହାରିବ, ସେମାନେ ଅଧିକା ପଇସା ପାଇବେ। ତ ସେସବୁ ନେଇକି ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କଲେ ବିରୋଧୀ ପାର୍ଟି ଓ ତା ସହିତ ବହୁତ ସାରା ଓଡ଼ିଶାବାସୀ ମଧ୍ୟ ବିରୋଧୀ କଲେ ଯେ ଆପଣ ଯଦି ସେଇଆ କହିବାର ଥିଲା, ଆପଣ ସେଇଆ ମୂଳରୁ କାହିଁକି ନ କହିଲେ? ଆପଣ କହିଲେ ଯେ ସମସ୍ତେ ପାଇବେ, 3000 ଟଙ୍କା ବୃଦ୍ଧି ପାଇବେ ବା 3000 ଟଙ୍କା ଭତ୍ତା ରାଶି ବୃଦ୍ଧି ହେବ, ସମସ୍ତଙ୍କ ପାଇଁ ଏଇଟା ଉପଲବ୍ଧ ହେବ। ତ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଚେଞ୍ଜ କଲେ, ମୋଡ଼ ଚେଞ୍ଜ କଲେ, ତ ଏ ନେଇ ପ୍ରତିନିଧି ବଢ଼ି ଚାଲିଲା। ତ ସେସବୁ ନେଇକି ଏବେ ଏବେ ନୂଆ ଲିଷ୍ଟ ଆସିସାରିଛି, ପ୍ରତି ଜିଲ୍ଲା ୱାଇଜ୍ରେ ଲିଷ୍ଟ ଆସିଛି। ଯେଉଁମାନେ ଆପଣଙ୍କର ସୁଭଦ୍ରା, ଯେଉଁମାନେ ଆପଣମାନଙ୍କ ଏରିଆରେ ଯେଉଁମାନେ କ'ଣ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ରାଶି ପାଉଛନ୍ତି ବା 80 ବର୍ଷରୁ ହୁଅନ୍ତୁ ବା 60 ବର୍ଷରୁ ଅଧିକା ହୁଅନ୍ତୁ, ସେମାନଙ୍କ ଲିଷ୍ଟ ଆପଣମାନେ ମଧ୍ୟ ଚେକ୍ କରି ଜାଣିପାରିବେ। ଆପଣ ମଧ୍ୟ ତାଙ୍କୁ ଜଣାଇ ପାରିବେ ଯେ ହଁ, ଆପଣଙ୍କ ଲିଷ୍ଟ ଅଛି, ଆପଣ ମଧ୍ୟ ଏତିକି ଟଙ୍କା ପାଇପାରିବେ। ତ ସେସବୁ ଦୃଷ୍ଟିରୁ ଏଇ ଯେଉଁ ଲିଷ୍ଟଟା ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ହେଉଛି କ'ଣ? ଯେଉଁ ଆପଣଙ୍କୁ ଯେଉଁ ଲିଷ୍ଟ ଦେଖାଉଛି, ଏଇଟା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା ଲିଷ୍ଟ। ତ ଆପଣମାନେ ଖୁବ୍ ସେମାନଙ୍କୁ ଲିଷ୍ଟ ଦେଖେଇବେ ଆପଣଙ୍କ ଏରିଆର ଯେଉଁମାନେ ଅଛନ୍ତି ପ୍ରତି ଜିଲ୍ଲା ୱାଇଜ୍ରେ, ଓଡ଼ିଶାର ପ୍ରତି ଜିଲ୍ଲା ୱାଇଜ୍ରେ ବା ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଯେଉଁ ଜିଲ୍ଲା ୱାଇଜ୍ରେ କ'ଣ କରିବେ, ସେମାନଙ୍କର କ'ଣ କରିବେ, ସବୁକିଛି ଡାଟା ଦେଖାଇ ପାରିବେ। ସେମାନଙ୍କର ଲିଷ୍ଟ ଅଛି କି ନାହିଁ ବା ସେମାନଙ୍କ ନାମ ଆସିଛି କି ନାହିଁ, ସେମାନେ ମଧ୍ୟ ଜାଣିପାରିବେ। କାହିଁକି କହୁଛି, କହିବାର କାରଣ କ'ଣ? ଆଗରୁ ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ରାଶି ପାଉଥିଲେ ବା ସେମାନଙ୍କ ନାମ ଜଡ଼ିତ ଥିଲା ମଧୁବାବୁ ପେନ୍ସନ୍ ଯୋଜନାରେ, କିନ୍ତୁ ଏବେ ଏବେ ନୂଆ ନାମ ମଧ୍ୟ ଜଡ଼ିତ ହୋଇଛି। ସେସବୁ ଦୃଷ୍ଟିରୁ ନୂଆ ଓ ପୁରୁଣା ନାମ ସବୁକିଛି ଜଏଣ୍ଟ ହେଇକି ଏଇ ଲିଷ୍ଟଟି ମଧ୍ୟ ଆପଣଙ୍କ ପାଖକୁ ଆଣିଛି। ତ ସବୁକିଛି ଫୁଲ୍ ଇନଫର୍ମେସନ୍ ଦେଖିବେ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। କ'ଣ ଲିଷ୍ଟ ଅଛି, କିପରି ଚେକ୍ କରିପାରିବେ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ଜଣେଇବି। ଦୟାକରି ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସର୍ବପ୍ରଥମେ ହେଉଛି ଆପଣମାନଙ୍କୁ ମଧ୍ୟ ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଗୋଟେ କ'ଣ ଅଛି ନା ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ ଯେଉଁ ଜିଲ୍ଲା ୱାଇଜ୍, ଆପଣ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କ'ଣ ଅଛି, ସୋସିଆଲ କ'ଣ ଅଛି, ସୋସିଆଲ ସିକ୍ୟୁରିଟି ପେନ୍ସନ୍। ଆପଣ ଜାଣିପାରିଲେ, ଯେଉଁ ପେନ୍ସନ୍ ଯୋଜନା, ଯେଉଁ ସିକ୍ୟୁରିଟି ପେନ୍ସନ୍ ଯୋଜନା ଅଛି, ପ୍ରତି ଷ୍ଟେଟ୍ ୱାଇଜ୍ ଅଛି। ଦେଖନ୍ତୁ, ଏଇ ଯେଉଁ ପ୍ରତି ଷ୍ଟେଟ୍ ୱାଇଜ୍ରେ ଆପଣଙ୍କର ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ହେଉଛି ନେମ୍ ଅଫ୍ ଡିଷ୍ଟ୍ରିକ୍ଟ। ଆପଣ କେଉଁ ଜିଲ୍ଲାରେ ବାସ କରୁଛନ୍ତି, ଯେଉଁ ଜିଲ୍ଲାରେ ଆପଣଙ୍କ ନାମ ଅଛି, ଆପଣ ଯେଉଁ ଜିଲ୍ଲାରେ ମଧୁବାବୁ ପେନ୍ସନ୍ ଯୋଜନା ପାଉଛନ୍ତି, ଆପଣ ଯେଉଁ ଜିଲ୍ଲାରେ ବାସ କରୁଛନ୍ତି, ସେଇ ଜିଲ୍ଲା ୱାଇଜ୍ରେ ଆପଣ ଦେଖିବେ ନା। ଆପଣ ଯଦି ବାଲେଶ୍ୱରରେ ବାସ କରୁଥିବେ, ତାହେଲେ ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ୍ଲିକ୍ କରି ଚେକ୍ କରିବେ। ଯଦି ଆପଣ ବଲାଙ୍ଗୀରରେ ବାସ କରୁଥିବେ, ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କ୍ଲିକ୍ କରିକି ଆପଣ ମଧ୍ୟ ଆପଣଙ୍କର ନାମଟାକୁ ଚେକ୍ କରିପାରିବେ ଯେ ଆପଣ ଏଥିରେ ପାଇବେ କି ନାହିଁ, ଆପଣଙ୍କ ନାମ ଏଥିରେ ଅଛି କି ନାହିଁ। ତ ସର୍ବପ୍ରଥମେ ଦେଖନ୍ତୁ, ସିରିଏଲ୍ ୱାଇଜ୍ରେ ଆପଣ ଦେଖାଉଛି ନେମ୍ ୱାଇଜ୍ ଡିଷ୍ଟ୍ରିକ୍ଟ। ପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛି, ଦେଖିପାରିବେ। ସର୍ବପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟ ସର୍ବପ୍ରଥମ ଅଛି, ତାପରେ ବାଲେଶ୍ୱର ଅଛି, ବରଗଡ଼ ଅଛି, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଏଭଳିଆ ସବୁକିଛି ସିରିଏଲ୍ ବାଇ ସିରିଏଲ୍ ଆପଣଙ୍କର ସବୁ କ'ଣ ଅଛି, ଆପଣଙ୍କର କ'ଣ ନାମ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ଜାଣିପାରିଲେ? ତ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ବେନିଫିସିଆରୀ ଲିଷ୍ଟ ଅଛି ଗୋଟେ, ଆଉ ଗୋଟେ ବେନିଫିସିଆରୀ ଦୁଇଟା ଲିଷ୍ଟ ଅଛି, ଜାଣିପାରିଲେ? ଦୁଇଟି ବେନିଫିସିଆରୀ ଲିଷ୍ଟ ଅଛି। ଆପଣଙ୍କୁ ବି ମଧ୍ୟ ପିଡିଏଫ୍ରେ ଦେଖାଉଛି, ଗୋଟେ 80 ବର୍ଷର ବେନିଫିସିଆରୀ ଲିଷ୍ଟ ଅଛି, ଆଉ ଗୋଟେ 60ରୁ 80 ବର୍ଷରୁ କମ୍ ସେ ଲିଷ୍ଟ ଅଛି। ଯେଉଁମାନେ 80ରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କ ଲିଷ୍ଟ ଏଇଟା। ଯେଉଁମାନେ 60ରୁ ଅଧିକ ଆଉ 80 ବର୍ଷରୁ କମ୍, ସେମାନଙ୍କ ଲିଷ୍ଟ ହେଉଛି ଏଇଟା। ତ ଦୁଇଟି ଲିଷ୍ଟ ଦେଖିଲେ। ପ୍ରଥମ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଅନୁଗୁଳ ଜିଲ୍ଲାରେ ଅଛି କ'ଣ? ସର୍ବପ୍ରଥମ ଅଛି 80 ବର୍ଷରୁ ଉର୍ଦ୍ଧ୍ୱ ଥିବା ମା ମାନେ, ଯେଉଁ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ସେମାନଙ୍କର ଅଛି 3663 ଜଣ ଏଥରକ ଏଡ଼୍ ହେଇଛି। ମୁଁ କହୁଛି ଯେ ଏଥର ଏତିକି ଥିଲେନି, ପୂର୍ବ ମାସରେ ଏତିକି ଥିଲେନି। କାହିଁକି କହୁଛି ନା ପୂର୍ବ ମାସରୁ କିଛି ଥିଲେ, ଏଥର ନୂଆ କିଛି ଏଡ଼୍ ହେଇକି ସମ୍ପୂର୍ଣ୍ଣ ଡାଟାଟା ଆପଣଙ୍କୁ କେତେ ଆସିଛି ମିଶିକି, ନୂଆ ଡାଟା ପୁରୁଣା ଡାଟା ମିଶିକି ଆପଣଙ୍କର 3663 ଜଣ ଆସିଛନ୍ତି। ନୂଆ ବି କିଛି ମିଶିଛନ୍ତି, ହେଲା କି? ତ ସବୁ କିଛି ମିଶିକି ଆପଣଙ୍କର ଅଛି 3663 ଜଣଙ୍କ ଲିଷ୍ଟ ଆସିଛି। ତା ସହିତ ଆପଣଙ୍କ ପୁଣି ଗୋଟେ ବେନିଫିସିଆରୀ ଲିଷ୍ଟ ମଧ୍ୟ ଅଛି, ସେଇ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। 60 ବର୍ଷରୁ ଅଧିକ, 80 ବର୍ଷରୁ କମ୍, ସେମାନଙ୍କର କେତେ ଲିଷ୍ଟ ଅଛି? କାହିଁକିନା 80 ବର୍ଷରୁ ଯେଉଁମାନେ ଅଧିକ ଅଛି, ସେମାନଙ୍କ ଟିକେ ଲିଷ୍ଟ କମ୍ ଆସିବ, ସେମାନଙ୍କ ନାଁ ଟିକେ କମ୍ ଆସିବ। କିଏ ବା 60 80 ବର୍ଷରୁ ଲୋକ କେତିକି ଦିନ ବଞ୍ଚୁଛନ୍ତି? 60 ବର୍ଷର ଲୋକ ବଞ୍ଚି ପାରିଥିବେ।
କାହିଁକିନା 60 ବର୍ଷ ଲୋକ ଅଧିକା ଥିବେ, କାହିଁକିନା 60 ବର୍ଷ ଲୋକ କିଛିଟା ବଞ୍ଚିଛନ୍ତି, କାହିଁକିନା 80 ବର୍ଷ ହେଲା କେତେଟା ଲୋକ ବଞ୍ଚିଛନ୍ତି। ତ ସେସବୁ ଦୃଷ୍ଟିରୁ ଜାଣିପାରିଲେ, 60 ବର୍ଷରୁ ଯେଉଁଟା ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କ ନାମ ଅଧିକା ଅଛି। କେତେ ଅଛନ୍ତି ନା 29,848 ଜଣ ନାମ ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। 29,848 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ବୃଦ୍ଧା ଓ ବୃଦ୍ଧିମାନେ ଅଛନ୍ତି, ସେମାନେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ପାଉଛନ୍ତି, ସେମାନଙ୍କ ନାମ ଏତିକି ଜଣ ଅଛି, ଏତିକି ଲିଷ୍ଟ ଆସିଛି, ପୁରୁଣା ଓ ନୂଆ ଲିଷ୍ଟ। ଆଉ ଯେଉଁମାନେ ବୃଦ୍ଧାମାନେ ଅଛନ୍ତି 80 ବର୍ଷରୁ ଅଧିକ, ସେମାନେ 3663 ଜଣଙ୍କ ନାମ ଆସିଛି। ସେହିପରି ଆପଣ ଦେଖନ୍ତୁ, ବାଲେଶ୍ୱର ମଧ୍ୟ ଆସିଛି। ବାଲେଶ୍ୱର ବୃଦ୍ଧା ଲୋକ ଅଛି କେତେ? 80 ବର୍ଷ ଯେଉଁମାନେ ବୃଦ୍ଧା ଲୋକ 80 ବର୍ଷରୁ ଅଧିକ, ଆଉ ଯେଉଁମାନଙ୍କର 60 ବର୍ଷରୁ ଯେଉଁମାନେ ଅଧିକ, ଏଠାରେ ଅଧିକ ଅଛି ବାଲେଶ୍ୱରରେ। ଦେଖନ୍ତୁ, ବାଲେଶ୍ୱରରେ ଦେଖନ୍ତୁ, ଯେଉଁଟା 60 ବର୍ଷରୁ ଅଧିକ 60,447 ଜଣଙ୍କ ନାମ ଆସିଛି ଏଇଥର ପୁରୁଣା ଓ ନୂଆ। ଯେଉଁମାନେ 60 ବର୍ଷରୁ ଅଧିକ ଅଛନ୍ତି ଆଉ 80 ବର୍ଷରୁ କମ୍ ଅଛନ୍ତି, ସେଇମାନଙ୍କ ଲିଷ୍ଟ ଅଛି କେତେ? 60,447 ଜଣ ଟୋଟାଲି ବାଲେଶ୍ୱରରେ। ଆଉ ସେ ବାଲେଶ୍ୱର ଅଛି 14,123 ଜଣ ଅଛନ୍ତି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ବାଲେଶ୍ୱର ଯେଉଁ ବୃଦ୍ଧା ଅଛନ୍ତି, ବୃଦ୍ଧି ଅଛନ୍ତି, ବୃଦ୍ଧା ବୃଦ୍ଧି ଅଛନ୍ତି, ସେମାନଙ୍କର କେତେ ଅଛନ୍ତି ନା 80 ବର୍ଷରୁ ଯେଉଁମାନେ ଅଧିକା ପାଉଛନ୍ତି, ସେମାନଙ୍କ ମାନେ 14,123 ଜଣ କ'ଣ ଅଛି ଭତ୍ତା ରାଶି ବୃଦ୍ଧି ପାଇଛନ୍ତି। ତ ଜାଣିପାରିଲେ ଆପଣମାନେ। ଦୃଷ୍ଟିରେ ଦେଖନ୍ତୁ ବରଗଡ଼, ବରଗଡ଼ର କ'ଣ ଅଛି ଦେଖନ୍ତୁ। ବରଗଡ଼ର ଟିକେ କମ୍ ଅଛି। ଦେଖନ୍ତୁ, ଯେଉଁଟା 80 ବର୍ଷରୁ ଅଧିକା ଅଛି ଆଉ କେଉଁମାନଙ୍କର 60 ବର୍ଷରୁ ଅଧିକା ଅଛି। 80 ବର୍ଷରୁ ଯେଉଁଟା ଅଛି 2024, ଦେଖନ୍ତୁ, 2024 ବରଗଡ଼ର ଅଛି। ଆଉ 60 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି, ସିଏ କଥା ଯେ 49,764 ଜଣ 60 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି। ହେଲେ ଜାଣିପାରିଲେ? ତାହେଲେ ଏଥିରୁ ଜାଣିଲେ 80 ବର୍ଷ ଯେଉଁମାନେ ଅଛନ୍ତି ବହୁତ କମ୍ ପାଉଛନ୍ତି। ଯେଉଁଟା ସରକାର ନିଜେ କହିଛନ୍ତି ଯେ ଯେଉଁମାନେ 80 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ମୁଁ ଭତ୍ତା ରାଶି ବୃଦ୍ଧି କରିବି। ତ ଆପଣ ନିଜେ ନିଜେ ଖୁଦ୍ ରିଏଲିଟି ଦେଖୁଛନ୍ତି, 80 ବର୍ଷ ଯେଉଁମାନେ ଅଧିକ ଅଛନ୍ତି ସେମାନଙ୍କ ସଂଖ୍ୟା ନାମ କମ୍ ଆସୁଛି, ଆଉ ଯେଉଁମାନଙ୍କର 60 ବର୍ଷରୁ ଅଧିକ ଅଛନ୍ତି, 80 ବର୍ଷରୁ କମ୍, ସେମାନଙ୍କ ନାମ ଲିଷ୍ଟରେ ଅଧିକ ଅଛି। ତ ସେସବୁ ଦୃଷ୍ଟିରୁ ଚାଲାକ କଲେ କ'ଣ ସରକାର ଯେ 80 ବର୍ଷରୁ ତ ଅଧିକା ବେଶୀ ବଞ୍ଚୁନାହାନ୍ତି, ତ ସେସବୁ ଦୃଷ୍ଟିରୁ 80 ବର୍ଷ ଯେଉଁମାନେ ନାମ କମ୍ ଅଛି ସେମାନଙ୍କର ରାଶି ବଢ଼େଇ ଦିଆଯିବ। ତ ସେସବୁ ଦୃଷ୍ଟିରୁ ମୁଁ ବି ଗୋଟେ କଥା କହୁଛି, ଯେଉଁମାନେ ହକ୍ ପାଇବାର ପଇସା ସମସ୍ତଙ୍କୁ ଦେବାର ଆବଶ୍ୟକ ନାହିଁ। ଯେଉଁମାନେ ଅତି ଆବଶ୍ୟକ, ଯେଉଁମାନଙ୍କର ମାନେ ଟୋଟାଲି ଚୁଲି ଜଳୁନାହିଁ, ମାନେ ଆପଣଙ୍କର ରୋଷେଇ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି, ସେମାନଙ୍କୁ ଦିଅନ୍ତୁ। ଗୋଟେ ସ୍ତ୍ରୀ ଲୋକ, ତାଙ୍କର ସ୍ୱାମୀ ନାହାନ୍ତି, ସ୍ୱାମୀ ମରିଯାଇଛନ୍ତି, ସେମାନଙ୍କୁ ଭତ୍ତା ରାଶି ଦିଅନ୍ତୁ। ସେ ବୟସ ତାଙ୍କର 30 ବର୍ଷ ହେଇଥାଉ କିଛି ନାହିଁ, କି 40 ବର୍ଷ ହେଇଥାଉ, କିନ୍ତୁ ସେମାନଙ୍କୁ ଦେବାଟା ଆବଶ୍ୟକ। ଯେଉଁମାନଙ୍କର ଚଳନି ସବୁ ଠିକ୍ ଥାଇକି ଆପଣ ତାକୁ 3000 ଦେବେ, ଏଟା କ'ଣ ବି ଆକ୍ଚୁଆଲି ଠିକ୍ ନୁହେଁ। ସରକାର ଯଦି ସେଇ ପଦକ୍ଷେପ ନେଇଥିଲେ, ଏଇ ପଦକ୍ଷେପ ନିଅନ୍ତୁ। ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଯେଉଁମାନେ ଚଳିବା ପାଇଁ ଦିନେ ଓଳିଏ ଖାଇନେ ଦିନେ ଦିନେ ଉପାସ, ଯେଉଁମାନଙ୍କ ତାଙ୍କ ସ୍ୱାମୀ ନାହାନ୍ତି, କାହାର ବିକଳାଙ୍ଗ, ଏଇସବୁ କ୍ଷେତ୍ରରେ ଆପଣ ଯଦି ଯୋଜନା କାଢ଼ିଥାନ୍ତେ, ଏଇମାନଙ୍କ ପାଇଁ ଯଦି ମାନେ କ'ଣ ଭତ୍ତା ରାଶି ବୃଦ୍ଧି କରିଥାନ୍ତେ, ଆପଣଙ୍କୁ ମଧ୍ୟ ସାଲୁଟ୍ ସମସ୍ତେ କରିଥାନ୍ତେ। କିନ୍ତୁ ଆପଣ କ'ଣ କଲେ? ସାମ୍ବାଦିକ ସମ୍ମିଳନୀ କହିଲେ ସମସ୍ତେ ଭତ୍ତା ରାଶି କ'ଣ ସମସ୍ତଙ୍କ ପାଇଁ ଆମେ ଭତ୍ତା ରାଶି ବୃଦ୍ଧି କରିମୁ। ପରବର୍ତ୍ତୀ ସମୟରେ କ'ଣ କଲେ ନା 80 ବର୍ଷ ଯେଉଁମାନଙ୍କର ରହିଛି ସେଇମାନଙ୍କର ଭତ୍ତା ରାଶି ବଢ଼ା ହେବ, ଆଉ ଯେଉଁମାନଙ୍କର 60 ବର୍ଷ ଅଛି ସେମାନଙ୍କର ଯେଉଁ ରାଶି ପାଉଛନ୍ତି, ଯେବେ 1000 ନା 500 ପାଉଛନ୍ତି, 1200 ପାଉଛନ୍ତି, ସେତିକି ରାଶିରେ ଆପଣଙ୍କର ରହିବ, ଆଉ ଅଧିକା ବୃଦ୍ଧି ଆପଣଙ୍କର କରାହେବ ନାହିଁ। ଯଦି ଏଇଟା କହିଥିଲେ, ଆପଣ ଏସବୁ କରିବାର କାରଣ କ'ଣ ଆପଣଙ୍କର ଥିଲା? ତ ସେସବୁ ଦୃଷ୍ଟିରେ ଆପଣ ଜାଣନ୍ତୁ। ସବୁ ଜାଣିଲା ପରେ ଅନୁଗୁଳ ଦେଖେଇଲି, ବାଲେଶ୍ୱର ଦେଖିଲି, ବରଗଡ଼ ଦେଖିଲି, ଯେଉଁ ଦୁଇଟି ଟୋଟାଲି ବେନିଫିସିଆରୀ ଲିଷ୍ଟ ପାଇଲେ ଆପଣ, 80 ବର୍ଷର ପାଇଲେ, ଆଉ ଗୋଟେ ଅଛି କ'ଣ କେଉଁଟା ବୋଲେ 60 ବର୍ଷର ପାଇଲେ, ଟୋଟାଲି ବେନିଫିସିଆରୀ ଲିଷ୍ଟ ଆପଣ ଏଠି ଆଡ଼୍ ହେଇଗଲା। ଟୋଟାଲି ଆଡ଼୍ ହେଲା ପରେ ଆପଣ ଦେଖନ୍ତୁ, ଟୋଟାଲି ହେଇଗଲା ଗୋଟେ 33,000 ହେଇଗଲା, ଯେଉଁଟା ଆପଣ 74,500 କେତେ ଅଛି 70 ହେଇଗଲା। ଟୋଟାଲି ବେନିଫିସିଆରୀ 80 ବର୍ଷ ଦେଖନ୍ତୁ, 80 ବର୍ଷର ରହିଲା ଟୋଟାଲି, ଆଉ ଗୋଟେ ଅଛି କ'ଣ 60 ବର୍ଷ, ଦୁଇଟା ମିଶିକି ହେଲା କ'ଣ ଆପଣଙ୍କର ଏତିକି ବାହାରିଲା। ଆପଣ ଟୋଟାଲି ଏଇଟା ହେଲା ଟୋଟାଲି ବେନିଫିସିଆରୀ ଲିଷ୍ଟ। ତାହେଲେ ଜାଣିପାରିଲେ? ତାହେଲେ ଏଇଭଳିଆ ସବୁ ଲିଷ୍ଟ ଆପଣଙ୍କର ମଧ୍ୟ ପାଇପାରିବେ। ଆପଣ ମଧ୍ୟ ଯଦି ଚାହୁଁଛନ୍ତି ଆପଣଙ୍କର ଏରିଆର ଲିଷ୍ଟ ଜାଣିବା ପାଇଁ, ତାହେଲେ ଆପଣମାନଙ୍କୁ ମୁଁ ମଧ୍ୟ ସବୁକିଛି ଆପଣଙ୍କର ଲିଷ୍ଟ ଆପଣଙ୍କୁ ମଧ୍ୟ ଦେଇପାରିବି। ଆପଣ ଯଦି ଚାହୁଁଛନ୍ତି, ମୋ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଅଛି ସେଥିରେ ଜଏନ୍ ହୁଅନ୍ତୁ, ସବୁକିଛି ଆପଣଙ୍କୁ ସେଥିରେ ଅପଡ଼େଟ୍ କରେଇଦେବି। ଆପଣ ପ୍ରତି ଜିଲ୍ଲା ୱାଇଜ୍ରେ ଆପଣଙ୍କର PDF ମଧ୍ୟ ସେଥିରେ ମୁଁ ସେୟାର କରିବି। ଆପଣ ମଧ୍ୟ ସେଥିରୁ ଆପଣଙ୍କ ଜିଲ୍ଲା ୱାଇଜ୍ରେ ମଧ୍ୟ ଚେକ୍ କରି ଜାଣିପାରିବେ। କିନ୍ତୁ ଆପଣଙ୍କୁ କମେଣ୍ଟ ବକ୍ସରେ ଆପଣଙ୍କୁ ଆପଣ ଜିଲ୍ଲା, ଆପଣଙ୍କର କେଉଁ ଜିଲ୍ଲାରେ ବାସ କରୁଛନ୍ତି, ସେଟାକୁ ମଧ୍ୟ ଷ୍ଟେଟମେଣ୍ଟ ମାନେ କ୍ଲିକ୍ କରି ମୋତେ ଦିଅନ୍ତୁ ବା ମେସେଜ୍ କରନ୍ତୁ। ଆପଣଙ୍କୁ ମଧ୍ୟ ସେଥିରେ ମୁଁ ଆପଣଙ୍କର ମୋର PDFଟା ଆମ ଗ୍ରୁପ୍ରେ, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ମୁଁ ସେୟାର ମଧ୍ୟ କରେଇଦେବି। ଜାଣିପାରିଲେ? ଏଇଟା ହେଲା ମୋର।